ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ଦେଶୀ ରେସିପି ନେଇ ଆସିଛି ମୁଁ ସୋନାଲି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଆଜି ମୁଁ କଦଳୀର ଭଣ୍ଡାରେ ଆଜି ଏଇ ରେସିପିଟି ତିଆରି କରିବି। କେହି ଜାଣିଥିବେ ବା ନ ଜାଣିଥିବେ, ଦେଖନ୍ତୁ ଏଇଟା ଗୋଟେ ମୁଁ ନୂଆ ପ୍ରକାର କରୁଛି। କଦଳୀ ଭଣ୍ଡାରୁ ସେ ଯେଉଁ ଫୁଲ ଗୁଡ଼ାକ ଭଲ ଭାବରେ କାଢ଼ି ଦେଇଛି ମୁଁ। ଏହାକୁ ଭଲ ଭାବରେ ଧୋଇକି ମୁଁ ଗୋଟେ ବାଉଲରେ ବା ହାଣ୍ଡିରେ ତାକୁ ସିଝେଇ ନେଉଛି। ଏଥିରେ ଆପଣ ଲୁଣ ଟିକେ ଆଉ ହଳଦୀ ଟିକେ ଦେଇକି ସିଝେଇ ବି ପାରିବେ, କିନ୍ତୁ ମୁଁ ଭୁଲି ଯାଇଥିଲି ହଳଦୀ ଦେବା ପାଇଁ, ତ ମୁଁ ସେମିତି ଖାଲି ସିଝେଇ ନେଇଛି। ଦେଖନ୍ତୁ, ଏଠି ମୁଁ ସିଝେଇ ନେଉଛି। କଦଳୀ ଭଣ୍ଡା ହେଉ କିମ୍ବା ମଞ୍ଜା ହେଉ, କେଉଁ କେଉଁମାନଙ୍କୁ ଭଲ ଲାଗେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ବହୁତ ଜଣଙ୍କୁ ତ ଭଲ ଲାଗୁଥିବ, ଆଉ ଜଣ ଜଣଙ୍କୁ ଭଲ ଲାଗେନି। କିନ୍ତୁ ମୋର ବି ସେମ୍, ଛୁଆବେଳେ ମୋତେ ଏଗୁଡ଼ା ସବୁ ଭଲ ଲାଗୁନଥିଲା, କିନ୍ତୁ ଏବେ ଏଗୁଡ଼ା ସବୁ ବହୁତ ଭଲ ଲାଗୁଛି। ତ ଦେଖନ୍ତୁ, ଏଠି ମୁଁ ଟିକେ ଓଲଟା ଓଲଟି କରିଦେଉଛି ତାକୁ ସିଝିବା ପାଇଁ। ଏହାପରେ ତାକୁ ଆମେ ଢାଙ୍କି ଦେବା 5-10 ମିନିଟ୍ ପରେ। ଏଇଭଳି ଆମର ସିଝିଯିବ କଦଳୀ ମାନେ ଭଣ୍ଡାଟି। ୟାକୁ ଭଲ ଭାବରେ ଏବେ ଛାଣି ନେବା। ହଳଦୀ ଦେଇଥିଲେ ଏମିତି କଳା କଳା ଦେଖାଯାଇନଥାନ୍ତା। ସେଇଠି ଆପଣ ହଳଦୀ ଦେବା ପାଇଁ ଜମା ଭୁଲିବେନି। ସିଝେଇଲା ବେଳେ ହଳଦୀ ଦେଇଦେବେ, ନାହିଁ ତ ପୁରା ଏମିତି କଳା ହେଇଯିବ। ଯେହେତୁ ମୁଁ ଭୁଲି ଯାଇଛି ଦେବା ପାଇଁ, ତ ଏମିତି କଳା କଳା ହେଇଯାଇଛି ଭଣ୍ଡାଟି। ଏବେ କ'ଣ କରିବା ନା, ଏହି ସିଝା ହେଇଥିବା, ଥଣ୍ଡା ହେଇସାରିଲା ପରେ ଆମେ ଏହି ସିଝା ହେଇଥିବା ଭଣ୍ଡାଟିକୁ, ଭଣ୍ଡାର ଯେଉଁ ଫୁଲ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଅଳ୍ପ ଅଳ୍ପ ନେଇକି, ମାନେ ଦର ଛେଚା ଯେମିତି, ପୁରା ଫାଇନ୍ ପେଷ୍ଟ ନୁହଁ, ହାଲକା ହାଲକା ଛେଚିକି ମାନେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଏଥିରେ କିଛି ପାଣି ନେଇଯିବା, ନାହିଁ ତ ଭଲ ଭାବରେ ଆମର ଗ୍ରାଇଣ୍ଡିଙ୍ଗ ହେବନି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଭଣ୍ଡାଟି ଆମର ଏଇଭଳି ଦେଖାଯାଉଛି। ହଳଦୀ ପକାଇଥିଲେ କଲର୍ଟି ଏମିତି ଆସିନଥାନ୍ତା, ବିନା ହଳଦୀ ଯୋଗୁଁ ଏମିତି ଦେଖାଯାଉଛି। ତ ଏହାପରେ ଆମେ କ'ଣ କରିବା ନା, ମସଲା ପ୍ରସ୍ତୁତ କରିବା, ସୋରିଷ ମସଲା। ଏଥିପାଇଁ ମୁଁ 3 ଚାମଚ ସୋରିଷ, 2 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, କିଛି ରସୁଣ ଆଉ କିଛି ପିଆଜ ନେଇକି ଆର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ମସଲାରେ ଆପଣ ଡାଇରେକ୍ଟ ଟମାଟୋ ବି ନେଇକି ବନେଇ ପାରିବେ, କିନ୍ତୁ ମୁଁ ଟମାଟୋଟି ପଛରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଛି। ତ ବର୍ତ୍ତମାନ ମୁଁ ଏଠିକୁ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିକି ଏମିତି ଆମର ମସଲାଟି ପ୍ରସ୍ତୁତ କରିନେଇଛି। ଏବେ ଆମେ ଗୋଟେ କ'ଣ କରିବା ନା, ଯେଉଁ ଜାଗାରେ ଆମେ ରୋଷେଇ କରିବା ବା ଯେଉଁ ପ୍ୟାନ୍ରେ ଆମେ କରିବା, ସେଇଥିରେ ଆମେ ସେଇ ଭଣ୍ଡାଟିକୁ ଏବଂ ଏଇ ଯେଉଁ ମସଲାଟିକି ଏକା ସାଙ୍ଗରେ ପକାଇ ନେବା। ଏଠି ମୁଁ ପକାଇ ନେଇଛି ଏବଂ ଏଥିରେ କିଛି ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ରୋଷେଇ କରିବା ପାଇଁ ଆମର ଯେତିକି ସୋରିଷ ତେଲ ବା ଯେକୌଣସି ତେଲ ଆପଣ ୟୁଜ୍ କରିଥାନ୍ତେ, ସେତିକି ତେଲ ଆମେ ୟା ଦେହରେ ନେଇଯିବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଭଳି ତେଲ ନେଇଛି ବା ଟିକେ ଅଧିକା ବୋଧେ ନେଇଛି। ସୋରିଷ ତେଲ ମୁଁ ୟୁଜ୍ କରିଛି। ଆପଣ ସୋରିଷ ତେଲରେ କରିବେ, ବହୁତ ବଢ଼ିଆ ସ୍ମେଲ୍ ଆସିବ ୟାର। ରିଫାଇନରେ କଲେ ହେବ, କିନ୍ତୁ ସୋରିଷ ତେଲ କଲେ ଆଉ ଟିକେ ବେଶୀ ସ୍ମେଲ୍ଟା ତାର ଭଲ ଆସେ। ତ ଏଠି ମୁଁ ଗୋଟେ ଟମାଟୋକୁ ପୁରା ପେଷ୍ଟ କରିକି ପକାଇ ନେଇଛି ଏଥିରେ। ୟାକୁ ଭଲ ଭାବରେ ଆମେ ମିକ୍ସ କରିକି ଚୁଲା ଉପରେ ବସେଇ ନେବା। ମଝିରେ ମଝିରେ ଆକୁ ଟିକେ ଦେଖିବାକୁ ପଡ଼ିବ, ନାହିଁ ତ କାଳେ ଲାଗିଯିବ। ଯେହେତୁ ମୁଁ ଷ୍ଟିଲ୍ ଜାଗାରେ ବସେଇଛି, ତ ମଝିରେ ମଝିରେ ଟିକେ ଆକୁ ଦେଖିବା ପାଇଁ ପଡ଼ିବ। ଏମିତି ବସେଇକି ଆମେ ୟାକୁ 10ରୁ 15 ମିନିଟ୍ ଛାଡ଼ିଦେବା ଘୋଡ଼େଇକି। କିଛି ପାଣି ବେଶୀ ଦେବାନି, ସେଇ ପାଣିରେ ହିଁ ସେ ସିଝିବ। ଯେହେତୁ ଆମର ଭଣ୍ଡାଟି ସିଝି ଯାଇଛି, ଖାଲି ମସଲାଟି ସିଝିବା ପାଇଁ ଯେତିକି ଟାଇମ୍ ଲାଗିବ, ନହେଲେ ସୋରିଷ ମସଲାଟି ଟିକେ ସ୍ମେଲ୍ ହୁଏ। ଦେଖନ୍ତୁ, ଏଠି ଆମର ପାଣିଟି ଶୁଖିଯାଇଛି। ଏମିତି ରେସିପିଟି ଏମିତି ଶୁଖା ଶୁଖା ହିଁ ରହିବ, ବେଶୀ ନାହିଁ କି କମ୍ ନାହିଁ, ଗ୍ରେଭି ରହିବନି, ଏମିତି ଶୁଖା ଶୁଖା ରହିବ। ଏଇଟା ଆପଣ ରୁଟି ସହିତ କିମ୍ବା ଭାତରେ ସହିତ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।